ଜଗନ୍ନାଥ ଚରଣେ ଶରଣಂ ମମ। ଆଜିର ଆମ କାର୍ଯ୍ୟକ୍ରମ ଶ୍ରୀକ୍ଷେତ୍ର ଦର୍ଶନ ତରଫରୁ ଆପଣମାନଙ୍କୁ ମୋର ଜୟ ଜଗନ୍ନାଥ। ଶ୍ରୀକ୍ଷେତ୍ର ହେଉଛି ଚିନ୍ମୟ ଭୂମି। ଏହାର ପ୍ରତିଟି ବସ୍ତୁରେ ରହିଛି କିଛି ଅଲୌକିକତା, ଯାହାକୁ ଅନୁଭବ କରିବା ପାଇଁ ସ୍ୱର୍ଗର ଦେବତାମାନେ ମଧ୍ୟ ଆଶାୟୀ। ତାହା ଜଡ଼ ବସ୍ତୁ ହେଉ ଅବା ଚିନ୍ମୟ ବସ୍ତୁ, ସବୁଥିରେ ଆନନ୍ଦ ସତ୍ତା ହିଁ ବିରାଜିତ। ବାଲି ତ ବାଲି, ପୁଣି ଶ୍ରୀକ୍ଷେତ୍ରର ଶରଧା ବାଲି, ଯାହା ଶ୍ରଦ୍ଧା ବିଶ୍ୱାସର ପ୍ରତୀକ। ଏହାକୁ ମଥାରେ ମାରି ବଡ଼ଦାଣ୍ଡରେ ଥରେ ଗଡ଼ିଗଲେ ଜାଣନ୍ତି କ'ଣ ହୁଏ? ମନୁଷ୍ୟର ଏ ଜନ୍ମ ଜୀବନ ସାର୍ଥକ ହୋଇଥାଏ। ଧନ୍ୟ ଏ ବଡ଼ଦାଣ୍ଡ ଆଉ ଧନ୍ୟତାର ଶରଧା ବାଲି।
ଗୋଟିଏ ଠାକୁର ଲାଗି ଆଜି ଏ ସମଗ୍ର ଶ୍ରୀକ୍ଷେତ୍ର ଯାଇଛି ଦେବତା ହୋଇ। କୁହାଯାଏ ଏଠି ବାଲିଗରଡ଼ା ବି ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଶାଳଗ୍ରାମରେ ରୂପାନ୍ତରିତ ହେଇଛି। ଏଠି ରଥ ବି ଦେବତା, ଏଠି ମନ୍ଦିର ଦେବତା, ଆଉ ଏଠି ପଥ ବି ଦେବତା। ଏ ବଡ଼ଦାଣ୍ଡକୁ ବି ଭକ୍ତମାନେ ଶ୍ରଦ୍ଧାର ସହିତ ଦେବତା ବୋଲି ଭାବି ପ୍ରଣାମ କରନ୍ତି। ଆନନ୍ଦରେ ଆନନ୍ଦରେ କେହି ଶ୍ରଦ୍ଧାଳୁ ଗଡ଼ିଯାଆନ୍ତି ଏ ବଡ଼ଦାଣ୍ଡର ବୁକୁ ପରେ, କାରଣ ଏଇଠି ପାଦ ଦେଇ ମହାପ୍ରଭୁ ଯାତ୍ରା କରନ୍ତି, ଏଇଠି ପାଦ ଦେଇ ମହାପ୍ରଭୁ ତାଙ୍କର ବିଭିନ୍ନ ଲୀଳାକୁ ଚରିତାର୍ଥ କରନ୍ତି। ଆଉ ଏ ବଡ଼ଦାଣ୍ଡ ବି ସତେ ଯେମିତି ତାର ପ୍ରଶସ୍ତ ଛାତି ନେଇ ଅପେକ୍ଷା କରିଥାଏ ସମଗ୍ର ଭକ୍ତ ସମାଜକୁ ଆବେଦନର ସହିତ, ଆକୁଳତାର ସହିତ ଆପଣାର କରିବା ପାଇଁ, ଯେ ତମେ ଆସ, ମୋ ବୁକୁ ପରେ ପାଦ ଦେଇ ମହାପ୍ରଭୁଙ୍କ ପର୍ଯ୍ୟନ୍ତ ପହଞ୍ଚି ଯାଅ, ମୁଁ ହିଁ ମହାପ୍ରଭୁଙ୍କ ସହିତ ତମକୁ ଯୋଡ଼ିବାର ସତେ ଯେମିତି ସେତୁ ବନ୍ଧ, କାରଣ ମୋରି ଛାତିରେ ପାଦ ଦେଇ ତମକୁ ଯିବାକୁ ପଡ଼ିବ ଶ୍ରୀମନ୍ଦିରର ସିଂହଦ୍ୱାର ପର୍ଯ୍ୟନ୍ତ। ସେଇଠି ସିଂହଦ୍ୱାରରୁ 22 ପାହାଚ, 22 ପାହାଚରୁ ଜଗମୋହନ, ଆଉ ଜଗମୋହନ ପରେ ରତ୍ନ ସିଂହାସନ। ଏକଥା ଏ ବଡ଼ଦାଣ୍ଡ ଭାବୁଥିଲା ବେଳେ ମହାପ୍ରଭୁ କିନ୍ତୁ କିଛି ଅଲଗା ଭାବନ୍ତି, ଯେ ଯେଉଁ ବଡ଼ଦାଣ୍ଡ ମୋ ଭକ୍ତମାନଙ୍କୁ ଆଣି ମୋ ପାଖରେ ପହଞ୍ଚାଏ, ଆଜି ମୁଁ ତା ପାଖକୁ ନିଜେ ଚାଲିଯିବି। ସେଇଥିପାଇଁ ଆଜି ବଡ଼ଦାଣ୍ଡରେ ରଥ ବି ପ୍ରସ୍ତୁତ ଅଛନ୍ତି, ପଥ ବି ପ୍ରସ୍ତୁତ ଅଛି, ଆଉ ମହାପ୍ରଭୁ ପ୍ରସ୍ତୁତ ହେଉଛନ୍ତି ଅଣସର ଘରେ ରହି ଏ ବଡ଼ଦାଣ୍ଡକୁ ଆସିବା ପାଇଁ, ଭକ୍ତଙ୍କ ସହିତ ମିଶିବା ପାଇଁ, ରଥାରୂଢ଼ ହେଇ ଏଇ ବଡ଼ଦାଣ୍ଡରେ ଘୋଷଯାତ୍ରାକୁ ଅନୁଷ୍ଠିତ କରାଇବା ପାଇଁ।
ବଡ଼ ଠାକୁର ଯାତାୟାତ କରୁଥିବା ହେତୁରୁ ଦାଣ୍ଡର ନାମ ହେଇଛି ବଡ଼ ଦାଣ୍ଡ। ସୁଦୀର୍ଘ 3 କିଲୋମିଟର ବ୍ୟାପୀ ଏହି ଦାଣ୍ଡଟି ବିଶ୍ୱରେ ବିରଳ। ଅଖିଳ ବ୍ରହ୍ମାଣ୍ଡ ନାଥ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବିଭିନ୍ନ କାର୍ଯ୍ୟରେ ଯେତେବେଳେ ସେ ବାହାରକୁ ବାହାରନ୍ତି, 22 ପାହାଚ ଅତିକ୍ରମ କରି ସିଂହଦ୍ୱାର ଗୋମୁଟ ଦେଇ ସେ ବଡ଼ ଦାଣ୍ଡକୁ ହିଁ ଆସିଥାନ୍ତି।
ଭାଗ୍ୟ ଥିଲେ କରିବି ମୁଁ ଶ୍ରୀକ୍ଷେତ୍ର ଦର୍ଶନ, ଭାଗ୍ୟ ଥିଲେ କରିବି ମୁଁ ଶ୍ରୀକ୍ଷେତ୍ର ଦର୍ଶନ। ନରେନ୍ଦ୍ର ଜଳରେ ଯାଇ, ନରେନ୍ଦ୍ର ଜଳରେ ଯାଇ କରିବି ସ୍ନାନ।
ଏ ବଡ଼ଦାଣ୍ଡର ବୁକୁ ପରେ ପାଦ ଦେଇଦେଲା ପରେ ହୃଦୟ ଭିତରେ କେଉଁ ଭାବ ଜାଗ୍ରତ ହେବ ସେ କଥା କେବଳ ଭାବଗ୍ରାହୀ ହିଁ ଜାଣନ୍ତି। କିଏ ଖୋଳ ବଜେଇ ଡାକେ, କିଏ ତାଳ ବଜେଇ ଡାକେ, ଆଉ କିଏ ବଇଁଶୀର ସୁମଧୁର ସ୍ୱରରେ ଗୀତପ୍ରିୟ ଗୋବିନ୍ଦଙ୍କୁ ନିଜ ପ୍ରତି ଆକର୍ଷଣ କରିବାର ମାନସିକତାକୁ ଅଜାଡ଼ି ଦେଉଥାଏ ସ୍ୱରରେ ସ୍ୱରରେ। ନା ଏଠି କିଏ କ'ଣ ଭାବିବାର ଚିନ୍ତା ଥାଏ, ନା ନିଜ ଲଜ୍ଜାକୁ କେହି ସଙ୍କୋଚବୋଧ କରୁଥାଏ, କେବଳ ତନ୍ମୟତା ଭରି ରହିଥାଏ ମହାପ୍ରଭୁଙ୍କ ପାଇଁ, ଶ୍ରୀ ଜଗନ୍ନାଥଙ୍କ ପାଇଁ, ତାଙ୍କ ଚରଣରେ ଶରଣକୁ ପ୍ରାପ୍ତ କରିବା ପାଇଁ। ଏ ବଡ଼ଦାଣ୍ଡର ପ୍ରଶସ୍ତି ହେଉଛି ଶ୍ରୀମନ୍ଦିରର ସିଂହଦ୍ୱାର ଠାରୁ ଶ୍ରୀଗୁଣ୍ଡିଚା ପର୍ଯ୍ୟନ୍ତ। ଆଉ ଆଜି ଆମେ ପହଞ୍ଚିଛେ ଶ୍ରୀମନ୍ଦିରର ସିଂହଦ୍ୱାର ସମ୍ମୁଖରେ। ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଥିବା ଇଏ ବଡ଼ଦାଣ୍ଡର କିୟଦଂଶ, ଇଏ ଯେମିତି ଏବେ ବି ଅପେକ୍ଷା କରିଛି ଅନ୍ତର ଭରି, ପ୍ରଭୁ କେବେ ଆପଣଙ୍କ ରଥତ୍ରୟର ଦକ୍ଷିଣୀ ମୋଡ଼ ହବ, ମୋ ବୁକୁ ଉପରକୁ ରଥ ଆସିବ, ଆଉ ରଥ ଆସିବା ପରେ ଆପଣ ମୋ ଛାତିରେ ପାଦ ଦେଇ ରଥାରୂଢ଼ ହେବେ, ଆପଣଙ୍କ ପଦବ୍ରଜରେ ଏ ବଡ଼ଦାଣ୍ଡ ଆହୁରି ଧନ୍ୟ ହେଇଯିବ। ସତେ ଯେମିତି ଏମିତି ଏକ ମାନସିକତା ଭିତରେ ଏ ବଡ଼ଦାଣ୍ଡ ଏବେ ବି ଅପେକ୍ଷା କରିଛି ମହାପ୍ରଭୁଙ୍କର ଆସିବା ପଥକୁ। ଏଇ ହେଉଛି ପବିତ୍ର ଶରଧା ବାଲି। ଏଇ ଶରଧା ବାଲିକୁ ମଥାରେ ବୋଳି ଦେଇ ବଡ଼ଦାଣ୍ଡରୁ 22 ପାହାଚ, 22 ପାହାଚରୁ ଜଗମୋହନ, ଜଗମୋହନରୁ ରତ୍ନ ସିଂହାସନ ପର୍ଯ୍ୟନ୍ତ ପହଞ୍ଚିଯାଏ ଭକ୍ତ ପ୍ରଭୁଙ୍କର ଆଉ ଟିକେ ଶରଧାକୁ ଆପଣାର କରିବା ପାଇଁ। କଥିତ ଅଛି, ଏଇ ଶରଧା ବାଲିକୁ ମଥାରେ ବୋଳିଦେଲେ ପାତକ ବିନଷ୍ଟ ହେଇଯାଏ ଏବଂ ମହାପ୍ରଭୁଙ୍କର ଶ୍ରଦ୍ଧା ସମଗ୍ର ଶରୀରରେ ପୁଲକିତ ହୋଇ ଉଠେ, ହୃଦୟରୁ ହୃଦୟ ପର୍ଯ୍ୟନ୍ତ ସଞ୍ଚରି ଯାଉଥାଏ ଜଗନ୍ନାଥଙ୍କ ପ୍ରତି ଶ୍ରଦ୍ଧାର ଅନବଦ୍ୟ ଇଚ୍ଛା। ଖାଲି ଭକ୍ତଙ୍କ ପାଇଁ ଇଏ ଶରଧା ବାଲି ନୁହେଁ, ମହାପ୍ରଭୁଙ୍କ ପାଇଁ ମଧ୍ୟ ଇଏ ଶରଧା ବାଲି। ସତେ ଯେମିତି ଏ ବାଲିରେ ଭରି ରହିଥାଏ ମା ଗୁଣ୍ଡିଚାଙ୍କର ଶ୍ରଦ୍ଧା। ଆଉ ସେ ଶ୍ରଦ୍ଧାକୁ ଆପଣାର କରିବା ପାଇଁ ଏଇ ଶ୍ରଦ୍ଧାର ଆକର୍ଷଣରେ ମହାପ୍ରଭୁ ଆକର୍ଷିତ ହୋଇ ବରଷକେ ଥରେ ନନ୍ଦିଘୋଷ ରଥରେ ବିଜେ କରି ପହଞ୍ଚି ଯାଆନ୍ତି ଏଇ ଶରଧା ବାଲିର ବୁକୁ ପର୍ଯ୍ୟନ୍ତ। ଆଉ ମହାପ୍ରଭୁଙ୍କର ଅନନ୍ୟ ଉପସ୍ଥିତିରେ ଏଇ ବାଲିରେ ପହଣ୍ଡି ହେଇ ଯେତେବେଳେ ଶ୍ରୀ ବିଗ୍ରହମାନେ ଶ୍ରୀ ଗୁଣ୍ଡିଚା ମନ୍ଦିରରେ ପ୍ରବେଶ କରନ୍ତି, ଏ ବାଲି ବି ହୋଇ ଉଠେ ପୂତ ଆଉ ପବିତ୍ର। ସେଇଥିପାଇଁ ତ ଭକ୍ତ ବି ଅପେକ୍ଷା କରିଥାଏ ଏ ବାଲିରୁ କଣିକାଏ ନିଜ ମଥାରେ ବୋଳି ଦେବା ପାଇଁ।
ପବିତ୍ର ପୁରୁଷୋତ୍ତମ କ୍ଷେତ୍ରର ଜଗନ୍ନାଥଙ୍କ ସହିତ ଓତପ୍ରୋତ ଜଡ଼ିତ ହୋଇ ରହିଥିବା ଏକ ପବିତ୍ର ସ୍ଥାନ ହେଉଛି ଶ୍ରଦ୍ଧାବାଲି। ଶ୍ରଦ୍ଧା ବିନା ଈଶ୍ୱରୀୟ କୃପା ଲାଭ କରିବା ଜୀବନରେ ଅସମ୍ଭବ। ସେଥିପାଇଁ କୁହାଯାଇଛି ଗୀତାରେ, ଶ୍ରଦ୍ଧାବାନ ଲଭତେ ଜ୍ଞାନମ। ପରମାତ୍ମାଙ୍କର ପରମଶକ୍ତି ପରମ ଜ୍ଞାନ ତତ୍ତ୍ୱକୁ ଉପଲବ୍ଧି କରିବା ପାଇଁ ଶ୍ରଦ୍ଧାର ଆବଶ୍ୟକତା ଅଛି। ତେଣୁ ଶ୍ରଦ୍ଧା ବିନା ଯେତେ କର୍ମ କରିବା ଆମେ ସେଥିରେ ଫଳପ୍ରଦ ହୋଇପାରିବା ନାହିଁ। ଏହି ପବିତ୍ର ଶ୍ରଦ୍ଧାବାଲି ହେଉଛି ଶ୍ରଦ୍ଧାର ପ୍ରତୀକ, ଭାବନାର ପ୍ରତୀକ, ବିଶ୍ୱାସର ପ୍ରତୀକ। ସେଥିପାଇଁ ଶ୍ରଦ୍ଧାବାଲିରେ ଭକ୍ତଟିଏ ସବୁବେଳେ ମାଗିଛି ଜଗନ୍ନାଥଙ୍କୁ, ହେ ପ୍ରଭୁ ଜଗନ୍ନାଥ, ମୁଁ ତୁମଠାରୁ କିଛି ଚାହେଁନା, ଧନ ଚାହେଁନା, ଜନ ଚାହେଁନା, କେବଳ ମୋର ଟିକେ ଶରଧାବାଲି ଦରକାର।
ଗଜଧନ ବାଜିଧନ ରତନ ଧନ ଖାନ, ଜବୁ ମିଲେ ଶାନ୍ତି ଧନ, ସବୁ ଧନ ଧୂଲି ସମାନ। ଆଉ ଏ ଶାନ୍ତି ପାଇବା ପାଇଁ ହେଲେ ଆମକୁ ମହାପ୍ରଭୁ ଜଗନ୍ନାଥଙ୍କ ପାଦରେ ଶରଣ ନେବାକୁ ହିଁ ପଡ଼ିବ। ସେଇଥିପାଇଁ ତ ଧନ ପ୍ରାଚୁର୍ଯ୍ୟ ଭିତରେ ରହିଲା ପରେ ବି ମଣିଷ ଯେତେବେଳେ ଶାନ୍ତି ଟିକକ ଖୋଜେ, ସିଏ ପହଞ୍ଚିଯାଏ ଶ୍ରୀକ୍ଷେତ୍ରର ଏଇ ଶରଧା ବାଲିରେ। ଦି ହାତ ଟେକି ଦେଇ ଆଞ୍ଜୁଳାଏ ବାଲିକୁ ଧରି ହୃଦୟର ସହିତ କହିବ ସେ, ଜଗନ୍ନାଥେ ହୋ କିଛି ମାଗୁନାହିଁ ତତେ, ଧନ ମାଗୁନାହିଁ, ଜନ ମାଗୁନାହିଁ, ମାଗୁଛି ଶରଧା ବାଲିରୁ ହାତେ।
ଆମେ ଦେଖୁଥିଲେ ଶରଧା ବାଲି ଓ ବଡ଼ଦାଣ୍ଡ। ଏହା ଆମ ଶ୍ରଦ୍ଧା ବିଶ୍ୱାସର ପ୍ରତୀକ। ଏହାପରେ ଦେଖିବା ଗୁଣ୍ଡିଚା ମନ୍ଦିର। ଶ୍ରୀକ୍ଷେତ୍ରର ଅନ୍ୟତମ ଆକର୍ଷଣ ହେଉଛି ଶ୍ରୀ ଗୁଣ୍ଡିଚା ମନ୍ଦିର। ପକ୍ଷାନ୍ତରେ ଏହା ମହାପ୍ରଭୁ ଜଗନ୍ନାଥଙ୍କର ମାଉସୀ ଘର। କିନ୍ତୁ ମାଉସୀ ମା ବିରାଜିତ ଅଛନ୍ତି ପୁରୀର ମଧ୍ୟସ୍ଥଳରେ ଏକ କ୍ଷୁଦ୍ର ମନ୍ଦିରରେ। ଏହା ଗୁଣ୍ଡିଚା ମନ୍ଦିର। ମହାପ୍ରଭୁ ବରଷକେ ଥରେ ଘୋଷଯାତ୍ରାରେ ଆସିଥାନ୍ତି ଏଠାକୁ। କିନ୍ତୁ କାହିଁକି ଏବଂ କ'ଣ ପାଇଁ, ଆସନ୍ତୁ ଜାଣିବା ଆମର ଏହି କାର୍ଯ୍ୟକ୍ରମରେ।
ରଥଯାତ୍ରାର ପବିତ୍ର ତିଥି ଏଇ ଯେମିତି ନିକଟେଇ ଆସୁଛି, ଆଉ ଆମମାନଙ୍କ ଭିତରେ ଉତ୍କଣ୍ଠା ବି ବହୁଗୁଣିତ ହେଇଛି ନନ୍ଦିଘୋଷ ରଥରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଖାଲି ଆମ ଭକ୍ତ ସମାଜଙ୍କ ହୃଦୟରେ ନୁହେଁ, ବରଂ ମା ଗୁଣ୍ଡିଚା ବି ବର୍ଷେ ଧରି ଅପେକ୍ଷା କରିଥିବେ ତାଙ୍କ କୋଳମଣ୍ଡନ କେଉଁଦିନ କରିବେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ। ଜଗନ୍ନାଥଙ୍କର ମା ହିସାବରେ ପରିଗଣିତା ହେଉଥିବା ମା ଗୁଣ୍ଡିଚାଙ୍କର ଏଇ ହେଉଛି ପବିତ୍ର ମନ୍ଦିର।
ମହାରାଣୀ ଗୁଣ୍ଡିଚା ଏଇ କଥା ପ୍ରାର୍ଥନା କରିଥିଲେ, ହେ ପ୍ରଭୁ, ଆପଣ ତ ମହାରାଜଙ୍କୁ ବର ଦେଲେ, ମୋତେ ଏବେ ବର ଯାଚୁଛନ୍ତି। ମୁଁ ଗୋଟିଏ କଥା କେବଳ କହୁଛି, ମା ସବୁବେଳେ ଚାହେଁ ତା କୋଳକୁ ତା ପିଲାଟା କେତେବେଳେ ହେଲେ ଥରେ ଆସୁ, ବିଦେଶରେ ଥାଉ ଯେଉଁଠି ଥାଉ, ଅନ୍ତତଃ ଟିକିଏ ହେଲେ ଫେରି ଆସୁ। ଆପଣ ମୋର ମନସ୍କାମନାକୁ ପୂର୍ଣ୍ଣ କରିବେ ପ୍ରଭୁ, ଆପଣ ମୋ କୋଳକୁ ଆସୁଥିବେ, ଅନ୍ତତଃ ଆପଣ ଥରେ ଇଏ ମାଟିକୁ ସ୍ପର୍ଶ କରିଗଲେ, ଗୁଣ୍ଡିଚା ମଣ୍ଡପକୁ ପଳେଇ ଆସିଲେ, ମୁଁ ଅନୁଭବ କରୁଥିବି ଯେ ପ୍ରକୃତରେ ମହାପ୍ରଭୁ ଜଗନ୍ନାଥଙ୍କର ଅସୀମ କୃପା ଆମ ପ୍ରତି ମଧ୍ୟ ରହିଛି। ତେଣୁ ଦେବକୀ ବସୁଦେବ, ନନ୍ଦ ଯଶୋଦା, ଦଶରଥ କୌଶଲ୍ୟା, ଏମାନେ ଭଗବାନଙ୍କର ପିତାମାତା ହେଲେ ସତ୍ୟ, କିନ୍ତୁ ସେମାନେ ମଧ୍ୟ ଭକ୍ତ, କାରଣ ଭକ୍ତିକୁ ଅବଲମ୍ବନ କରିକି ସେମାନେ ମହାପ୍ରଭୁଙ୍କୁ ଲାଭ କରିଥିଲେ। ତେଣୁ ଇନ୍ଦ୍ରଦ୍ୟୁମ୍ନ ଏବଂ ଗୁଣ୍ଡିଚା ମହାରାଣୀ ଅନେକ ତପସ୍ୟା କରି, ଅନେକ ଯଜ୍ଞ କରି, ଅନେକ ଜପତପ ବ୍ରତ କରି ଯେଉଁ ଭଗବାନଙ୍କୁ ଲାଭ କରିଥିଲେ ଜୀବନରେ, ଭଗବାନ ନିଜେ ସ୍ୱୀକୃତି ଦେଲେ, ନାଇଁ ତୁମେ ମୋର ପିତା ଏବଂ ମାତା।
ଜଗନ୍ନାଥ ମହିମା, ଜଗନ୍ନାଥ ମହିମା, ଗାଳି ସହେ ମାଡ଼ ସହେ ସବୁ ସହି ହସୁଥାଏ, ଗାଳି ସହେ ମାଡ଼ ସହେ ସବୁ ସହି ହସୁଥାଏ, ହେଲେ ସହେ ନାହିଁ ସେ ବଡ଼ି ମା।
ମାଙ୍କ ସହିତ ଶିଶୁର ଜନ୍ମ ସତେ ଯେମିତି ପରସ୍ପର ସହିତ ଅତି ନିବିଡ଼ ଭାବରେ ସଂଯୋଜିତ, ଏକ ବିନା ଆରେକ ଅସମ୍ଭବ। ତେଣୁ ଯଦି ଶ୍ରୀ ଗୁଣ୍ଡିଚା ହେଉଛନ୍ତି ପ୍ରଭୁ ଜଗନ୍ନାଥଙ୍କର ମା, ତେଣୁ ନିଶ୍ଚିତ ଭାବରେ ଏହା ପ୍ରତିପାଦିତ ହୁଏ ଏହି ମନ୍ଦିର ହିଁ ହେଉଛି ମହାପ୍ରଭୁ ଜଗନ୍ନାଥଙ୍କର ଜନ୍ମ ମନ୍ଦିର, ଏନ୍ତୁଡ଼ିଶାଳ ବା ଏହାକୁ ଜନ୍ମବେଦୀ ବୋଲି ମଧ୍ୟ କୁହାଯାଏ। ଇତିହାସ କୁହନ୍ତି, ଯେତେବେଳେ ବାଙ୍କି ମୁହାଣରେ ଦାରୁ ଆସି ପହଞ୍ଚିଲେ, ଦାରୁଙ୍କୁ ବରଣ କରି ଏଇ ବେଦୀ ପର୍ଯ୍ୟନ୍ତ ନେଇ ଆସିଥିଲେ ରାଜା ଇନ୍ଦ୍ରଦ୍ୟୁମ୍ନ। ଏଇଠି ବୁଢ଼ା ବିଶ୍ୱକର୍ମାର କାହାଣୀ ଆମ କାହାରିକୁ ଅଛପା ନାହିଁ। ତାଙ୍କୁ 21 ଦିନ ପାଇଁ ସର୍ତ୍ତ କରି ଦାରୁଙ୍କ ସହିତ ଏକ ମନ୍ଦିର ଗୃହରେ ବନ୍ଦ କରିଦିଆଗଲା। ସବୁଦିନ ଗୁଣ୍ଡିଚା ମା ଆସନ୍ତି, ବଢ଼େଇର ଠକ୍ ଠକ୍ ଶବ୍ଦ କାନରେ ଶୁଣନ୍ତି, ବୁଢ଼ା ବଞ୍ଚିଛି ବୋଲି ବିଶ୍ୱାସ କରନ୍ତି ଏବଂ ଗୃହକୁ ଫେରିଯାଆନ୍ତି। ଠିକ୍ ପଞ୍ଚଦଶ ଦିନ ବା 15 ଦିନ ଯେଉଁଦିନ ହେଲା, ସେଇଦିନ ଆସି କବାଟ ଫାଙ୍କରେ କାନଉଥାନ୍ତି ମା ଗୁଣ୍ଡିଚା। ଅନେକ ସମୟ ଧରି ଅପେକ୍ଷା କଲା ପରେ ବି ଠକ୍ ଠକ୍ ଶବ୍ଦ ଆଦୌ ଶୁଣାଗଲା ନାହିଁ। ମା ଗୁଣ୍ଡିଚା ଭାବିଲେ, ଏତେ ରୁଗ୍ଣ ଜରାଜୀର୍ଣ୍ଣ ବଢ଼େଇଟି ବୋଧହୁଏ ଇହଲୀଳା ସମ୍ବରଣ କଲା। ତେଣୁ 21 ଦିନର ସର୍ତ୍ତକୁ ଅପେକ୍ଷା ନ କରି ସର୍ତ୍ତ ଭଗ୍ନ କରି ଦୁଆର ଖୋଲିଦେଲେ। ଆଉ ଦୁଆର ଖୋଲିଲା ପରେ ଦେଖାଗଲା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ସମସ୍ତେ ଏମିତି ଅଧା ଗଢ଼ା ହୋଇକି ରହିଛନ୍ତି, ଆଉ ବଢ଼େଇ କେଉଁଠି ଅନ୍ତର୍ଧ୍ୟାନ ହେଇଯାଇଛନ୍ତି। ମନ ଭିତରେ ଅନେକ କ୍ଷୋଭ, ଅନେକ ଉତ୍କଣ୍ଠା, ମନ ଭିତରେ ନିଜକୁ ଦୋଷୀ ସଜେଇଲା ପରି ଅନେକ ଭାବ। ଏଇ କଥାକୁ ଲକ୍ଷ୍ୟ କରି ଏଇଠି ଅଧିଆ ପଡ଼ିଲେ ମହାରାଜା ଇନ୍ଦ୍ରଦ୍ୟୁମ୍ନ। ଆଉ ଶୂନ୍ୟବାଣୀ ହେଲା ଯେ ମୁଁ ଏଇ ରୂପରେ ହିଁ ପୂଜା ପାଇବାକୁ ଚାହେଁ, ମୁଁ ସ୍ୱୟଂ ଏ ରୂପରେ ନିଜେ ହିଁ ସ୍ୱୟଂକୁ ଆବିର୍ଭୂତ କରେଇଛି, ଏଥିରେ ମନ ଦୁଃଖ କରିବାର କୌଣସି ଆବଶ୍ୟକତା ନାହିଁ। ତେଣୁ ପ୍ରଭୁଙ୍କର ନିର୍ଦ୍ଦେଶରେ ଏଇଠି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପ୍ରତିଷ୍ଠା କରାଗଲା ଏବଂ ଯେଉଁ ଯଜ୍ଞ କରାଯାଇଥିଲା, ଏବେ ବି ସେଇ ଯଜ୍ଞ ନୃସିଂହ ପୂଜା ପାଉଛନ୍ତି ଏଇ ଗୁଣ୍ଡିଚା ମନ୍ଦିରର ଗର୍ଭଗୃହ ଭିତରେ। ମହାପ୍ରଭୁ ଜଗନ୍ନାଥଙ୍କୁ ଆମେ ପ୍ରତିବର୍ଷ ବର୍ଷ ବର୍ଷ ଧରି ପ୍ରତ୍ୟେକ ଦିନ ଦର୍ଶନ କରିବାର ଇଚ୍ଛା ମନ ଭିତରେ ରଖିଥାଉ। କିନ୍ତୁ ଏଇ ରଥଯାତ୍ରା ସମୟରେ ଯେତେବେଳେ ବାହୁଡ଼ାର ପୂର୍ବଦିନ ସନ୍ଧ୍ୟା ଦର୍ଶନ ପରି ଏକ ପବିତ୍ର ତିଥି ଉପନୀତ ହୁଏ ଆମମାନଙ୍କ ପାଇଁ, ସତେ ଯେମିତି ଦର୍ଶନ ପାଇଁ ସେ ସନ୍ଧ୍ୟା ସର୍ବଜନ ସମାଦୃତ। କଥିତ ଅଛି, ଏଇ ଦିନ ସନ୍ଧ୍ୟାରେ ପ୍ରଭୁଙ୍କୁ ଦର୍ଶନ କଲେ କୋଟି ଜନ୍ମର ପାପ କ୍ଷୟ ହେଇଯାଏ ବୋଲି। ତେବେ ଏ ସନ୍ଧ୍ୟା ଦର୍ଶନ ପଛରେ ଲୁଚି ରହିଛି ଏକ ଚମତ୍କାର କାହାଣୀ। ମହାପ୍ରଭୁ ଚୈତନ୍ୟ ଏଇ ଦିନ ସନ୍ଧ୍ୟା ସମୟରେ ନିଜ ଦିବ୍ୟ ଦୃଷ୍ଟିରେ ଦେଖିପାରିଥିଲେ ଯେ ଗୁଣ୍ଡିଚା ମନ୍ଦିର ଗୁଣ୍ଡିଚା ମନ୍ଦିର ନୁହେଁ, ଏହା ହେଉଛି ଗୁପ୍ତ ବୃନ୍ଦାବନ। ତେଣୁ ସେଇ ଗୁପ୍ତ ବୃନ୍ଦାବନକୁ ସମ୍ମାନ ଦେଇ ଗଜପତି ପ୍ରତାପ ରୁଦ୍ରଦେବଙ୍କ ସମୟରୁ ଗରୁଡ଼ ଖମ୍ବଙ୍କ ନିକଟରେ ଏକ ପିଣ୍ଡି ଅଛି, ଯେଉଁ ପିଣ୍ଡିରେ ବିଜେ କରନ୍ତି ମହାପ୍ରଭୁ ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା ମଦନ ମୋହନ ଏଇ 7 ଦିନ ଧରି, ଏବଂ ସେଇଠି ନିତ୍ୟ ରାସର ସମସ୍ତ ନୀତିକୁ ଅନୁଷ୍ଠିତ କରାଯାଏ। ତେଣୁ ସେଇଥିପାଇଁ ଯେହେତୁ ମହାପ୍ରଭୁ ଚୈତନ୍ୟ ସେଦିନ ସନ୍ଧ୍ୟାରେ ଏଭଳି ଏକ ଦିବ୍ୟ ଦୃଷ୍ଟିରେ ଏହାକୁ ଗୁପ୍ତ ବୃନ୍ଦାବନ ଭାବରେ ଦର୍ଶନ କରିଥିଲେ, ତେଣୁ ଏ ଗୁପ୍ତ ବୃନ୍ଦାବନରେ ମହାପ୍ରଭୁଙ୍କୁ ଦର୍ଶନ କଲେ ସବୁ ପାପ କ୍ଷୟ ହୁଏ, ପୁଣ୍ୟ ଲାଭ ହୁଏ ବୋଲି ଯେଉଁ ବିଶ୍ୱାସ ରହିଛି, ସେଇ ବିଶ୍ୱାସକୁ ଆଧାର କରି ଆଜି ବି ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହୁଏ ନବମୀ ତିଥିର ସନ୍ଧ୍ୟା ଦର୍ଶନରେ ମହାପ୍ରଭୁଙ୍କୁ ଆଖି ପୂରେଇ ଟିକେ ଦର୍ଶନ କରିବା ପାଇଁ। ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ଇଏ ହେଉଛି ଆଉ ଏକ ପ୍ରବେଶ ପଥ, ଯାହା ଯୋଡ଼ି ହେଇଯାଇଛି ସିଧାସଳଖ ଗୁଣ୍ଡିଚା ମନ୍ଦିରର ଆନନ୍ଦ ବଜାର ସହ। ଆଉ ଏ ପ୍ରବେଶ ପଥକୁ ନିର୍ମାଣ କରିବା ପଛରେ ରହିଛି ସେମିତି ଏକ ଆନନ୍ଦଦାୟକ କାହାଣୀ। ଇତିହାସ କୁହନ୍ତି, ଯେତେବେଳେ ଶ୍ରୀମନ୍ଦିର ନିର୍ମାଣ ସରି ଏହି ଶ୍ରୀ ଗୁଣ୍ଡିଚା ମନ୍ଦିର ନିର୍ମାଣର ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଲା, ଏହି ଦ୍ୱାରକୁ ନିର୍ମାଣ କରିବା ପାଇଁ ମହାରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ନିକଟରେ ଅର୍ଥର ଅଭାବ ପଡ଼ିଲା। ଆଉ ଏତିକି ବେଳେ ମହାପ୍ରଭୁଙ୍କ ପାଇଁ ଚିର ସମର୍ପିତା ରାଣୀ ଗୁଣ୍ଡିଚା ନିଜ ନାକର ନୋଥ ବା ନାକ ଗୁଣା, ଏବଂ କେହି କେହି ଶ୍ରୀକ୍ଷେତ୍ର ଭାଷାରେ ତାକୁ ନାକ ଚଣା ବି କୁହନ୍ତି। ତେଣୁ ସେ ନାକ ଚଣା ବା ରତ୍ନରେ ପ୍ରସ୍ତୁତ ହେଇଥିବା, ତିଆରି ହେଇଥିବା ସେ ନାକ ଚଣାକୁ ବିକ୍ରି କରି ସେଇ ବିକ୍ରିଲବ୍ଧ ଅର୍ଥରେ ଏହି ପ୍ରବେଶ ପଥର କାର୍ଯ୍ୟକୁ ସମ୍ପୂର୍ଣ୍ଣ କରାଯାଇଥିଲା। ସେବେଠାରୁ ଏ ପ୍ରବେଶ ପଥର ନାମକରଣ ହେଇଥିଲା ନାକଚଣା ଦ୍ୱାର। ଆଉ ପୁରୁଷ ଉତ୍ତମ ହେଇ ମଧ୍ୟ ଶ୍ରୀ ଜଗନ୍ନାଥ ଏବେ ବି ନିଜ ନାକରେ ନାରୀମାନଙ୍କ ପରି ଏକ ନାକ ଚଣାକୁ ଧାରଣ କରି ନିଜ ମାଙ୍କର ଏଇ ଭାବକୁ ସମ୍ମାନ ଦିଅନ୍ତି।
ଭକ୍ତବନ୍ଧୁ, ଆପଣମାନେ ଦେଖୁଥିଲେ ଶ୍ରୀ ଗୁଣ୍ଡିଚା ମନ୍ଦିର। ଆଜି ଆମେ ଦେଖୁଥିଲେ ଶରଧାବାଲି ଓ ବଡ଼ଦାଣ୍ଡ, ଆଉ ତା ସହିତ ଶ୍ରୀ ଗୁଣ୍ଡିଚା ମନ୍ଦିର। ବଡ଼ ବିଚିତ୍ର ଏ କ୍ଷେତ୍ରର ପରମ୍ପରା। ଏହାପରେ ଶୁଣିବା ମହାପ୍ରଭୁଙ୍କର ଏକ ଭକ୍ତିପୂତ ଜଣାଣ। ଦୁଃଖ ଜଣାଇବାର ମାଧ୍ୟମ ହିଁ ଜଣାଣ।
ଆକାଶରେ ଯେତେ ଉଡ଼ିଲେ ବି କେହି ଆକାଶ କି ଧରି ରଖିବ, ମାଟି ଶରୀରଟା ଦିନେ ନା ଦିନେ ମାଟି ପରେ ଖସି ପଡ଼ିବ। ଗରବରେ ମଥା ଯେତେ ବି ଟେକିଲେ, ଗରବରେ ମଥା ଯେତେ ବି ଟେକିଲେ, ତୁମ ପାଦେ ଦିନେ ନଇବ ପ୍ରଭୁ, ତୁମ ପାଦେ ଦିନେ ନଇବ, ତୁମ ପାଦେ ଦିନେ ନଇବ ପ୍ରଭୁ, ତୁମ ପାଦେ ଦିନେ ନଇବ। କାରଣ ନଥାଇ ମରଣ ଆସିବ ପାଶେ, ସାଗର ପାଖେ ବି ଘଟ ଛାଡ଼ି ଯିବ ଶୋଷେ। ବାଟର ଘଟଣା ହୋଇପାରେ ଦୁର୍ଘଟଣା, ତଥାପି ମଣିଷ ଜାଣିବି କାହିଁ ଅଜଣା। ଅବାଟରେ ଆଖି।
ଚାହିଁବ, ତୁମ ପାଦେ ଦିନେ ନଇବ, ପ୍ରଭୁ ତୁମ ପାଦେ ନଇବ।
ଅପ୍ରାକୃତିକ ପ୍ରେମଭୂମି ଶ୍ରୀକ୍ଷେତ୍ର। ଏହି କ୍ଷେତ୍ରର ମହିମାରେ ଆକର୍ଷିତ ଭୂଲୋକ, ଭୁବଲୋକ ଓ ସ୍ୱଲୋକ ସହିତ ସମସ୍ତ ଇତର ଲୋକ। ପ୍ରକୃତରେ ଆମେ ଧନ୍ୟ, କାରଣ ଆଜି ଆମେ ପ୍ରତ୍ୟକ୍ଷରେ ଦର୍ଶନ କରୁଛେ ଏ କ୍ଷେତ୍ର। ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା ଶ୍ରୀକ୍ଷେତ୍ରର ଅନ୍ୟ କିଛି କଥା। ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ଓମ୍ ଶ୍ରୀ ଜଗନ୍ନାଥାୟ ନମଃ।